ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 4 ମାର୍ଚ୍ଚ 2026, ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତ ଚାଲନ୍ତୁ, ଡେରି ନ କରିକି ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲକୁ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଖବର ନମ୍ବର 1। ଇରାନର ପ୍ରତିଆକ୍ରମଣରେ ଭୟଭୀତ ଆମେରିକା। ଇସ୍ରାଏଲ ଓ ଆମେରିକାର ମିଳିତ ଅପରେସନରେ ଏବେ ଥରହର ହେଉଛି ଇରାନ। ହେଲେ ଧୀରେ ଧୀରେ ଇସ୍ରାଏଲର ଶକ୍ତି ପଦାକୁ ଆସୁଛି ଆଉ ସାରା ବିଶ୍ୱକୁ ଧମକାଉଥିବାର ଆମେରିକାର ଦୁର୍ବଳତା ପଦାରେ ପଡ଼ିବାରେ ଲାଗିଛି। ଇରାନ ବାହରିନରେ ଥିବା ଆମେରିକାର ନୌସେନାର ବେସ୍କୁ ଟାର୍ଗେଟ କରିଥିଲା, ଯେଉଁଥିରେ ସ୍ପଷ୍ଟ ହୋଇଥିଲା କି ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ କେତେ ଦୁର୍ବଳ। ଏହାକୁ ନେଇକି ଆମେରିକା ଓ ତାର ତା ସାଥୀ ଦେଶ ପାଇଁ ଚିନ୍ତା ବଢ଼ିଛି। ଏହି ଭିଡ଼ିଓରେ ଇରାନର ମିସାଇଲ ଏବଂ ଡ୍ରୋନ୍ ଆମେରିକାର ନୌସେନାର ବେସ୍ ଉପରେ ଆକ୍ରମଣ କରୁଥିବାକୁ ଦେଖିବାକୁ ମିଳିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଏହି ଆକ୍ରମଣ ପରେ ଆମେରିକା ସେନାକୁ ଏକ ଚେତାବନୀ ମିଳିଛି ଓ ସଚେତନ ହେବାକୁ ସେହି ଅଞ୍ଚଳକୁ ତାର ଲୋକଙ୍କୁ ବାହାର କରିନେଉଛି। ବ୍ରିଟିଶ ରୟାଲ ନେଭିର ପୂର୍ବ କମାଣ୍ଡର ଟମ୍ ସାର୍ପ କହିଛନ୍ତି କି ଇରାନ ବାହରିନର ହାଇ ପ୍ରୋଫାଇଲ ଟାର୍ଗେଟ ଭାବରେ ଦେଖିଛି, କାରଣ ସେଠାରେ ଏୟାର ଡିଫେନ୍ସକୁ ସ୍ଥିତି ପୂର୍ବଠାରୁ ଦୁର୍ବଳ ଥିଲା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ସାମ୍ନାକୁ ଆସିଲା ବଡ଼ ଖବର। 2026 ଟି-20 ବିଶ୍ୱକପର ସେମିଫାଇନାଲରେ ଭାରତ ଇଂଲଣ୍ଡ ସହ ମୁକାବିଲା କରିବ। ଏଥିପାଇଁ ଟିମ୍ ଇଣ୍ଡିଆ ମୁମ୍ବାଇରେ ପହଞ୍ଚିଛି। କିନ୍ତୁ ଏହି ସମୟ ମଧ୍ୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ଦଳ ଛାଡ଼ି ଯାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ଉଭୟ ଚଳିତ ଟି-20ର ବିଶ୍ୱକପରେ ଦଳ ପାଇଁ ନିଶ୍ଚିତ ଭାବରେ ମ୍ୟାଚ୍ ଜିତିଛନ୍ତି। କିନ୍ତୁ ଗତ କିଛି ମ୍ୟାଚ୍ରେ ସେମାନଙ୍କ ପ୍ରଦର୍ଶନ ଖରାପ ରହିଛି। ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ବୋଲିଂରେ ବହୁତ ମହଙ୍ଗା ପ୍ରମାଣିତ ହୋଇଛନ୍ତି। ସେ ଚଳିତ ଟି-20 ବିଶ୍ୱକପରେ ସର୍ବାଧିକ ଛକା ମାରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କର କଥା କହିବାକୁ ଗଲେ, ସେ ଆମେରିକା ବିପକ୍ଷରେ ଅପରାଜିତ 84 ରନ୍ କରିଥିଲେ। ତଥାପି ସୂର୍ଯ୍ୟ ସେବେଠାରୁ ଗୋଟିଏ ବି ଅର୍ଦ୍ଧଶତକ କରିନାହାନ୍ତି। ସେ ତିନିଥର 30ରୁ ଅଧିକ ରନ୍ କରିଥିଲେ, କିନ୍ତୁ ସେଟ୍ ହେବ ଏବେ ପରେ ସେ ତାଙ୍କର ୱିକେଟ୍ ଫିଙ୍ଗ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଖାମନେଇଙ୍କୁ ହତ୍ୟା କରିକି ବଡ଼ ଭୁଲ କରିଦେଲେ କି ଟ୍ରମ୍ପ? ମଧ୍ୟପ୍ରାଚ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଫେବୃଆରୀ 28 ଠାରୁ ଇରାନ ବିରୁଦ୍ଧରେ ଯୁଦ୍ଧ ଜାରି ରଖିଛନ୍ତି ଆମେରିକା ଏବଂ ଇସ୍ରାଏଲ। ଏହି ଆକ୍ରମଣ ଫଳରେ ଇରାନର ସର୍ବୋଚ୍ଚ ନେତା ଆୟାଟୋଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ଏବେ ସାରା ବିଶ୍ୱକୁ ଚକିତ କରିଛି। ଏଠି ପ୍ରଶ୍ନ ଉଠୁଛି, ଏହା କେବଳ ସାମରିକ ଉଦ୍ଦେଶ୍ୟ ପାଇଁ ନୁହେଁ, ବରଂ ଆଇନଗତ ଏବଂ ସାମ୍ବିଧାନିକ କେତେ ଯୁକ୍ତିଯୁକ୍ତ? 1970 ଦଶକରେ ଚର୍ଚ୍ଚ କମିଟି ତଦନ୍ତ ସମୟରେ ଏହା ଜଣାପଡ଼ିଥିଲା ଯେ ଶୀତଳ ଯୁଦ୍ଧ ସମୟରେ ସିଆଇଏ କିଛି ବିଦେଶୀ ନେତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ରର ଭୂମିକାରେ ଗ୍ରହଣ କରିଥିଲା। 1979 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଜେରାଲ୍ଡ ଫୋର୍ଡ ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯାହାକୁ ପରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ 12333 ଭାବରେ ଜଣାଶୁଣା କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ କୌଣସି ଆମେରିକୀୟ ସଂସ୍ଥା ଜଣେ ବିଦେଶୀ ନେତାଙ୍କୁ ହତ୍ୟା କରିବ ନାହିଁ କିମ୍ବା ଏପରି ଷଡ଼ଯନ୍ତ୍ରରେ ଅଂଶଗ୍ରହଣ କରିପାରିବ ନାହିଁ। ତଥାପି ଏଥିରେ ହତ୍ୟାର ସ୍ପଷ୍ଟ ପରିଭାଷା ପ୍ରଦର୍ଶନ କରିନଥିଲା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ଯୁଦ୍ଧ ମଝିରେ ଟ୍ରମ୍ପଙ୍କର ବଡ଼ ଘୋଷଣା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ମଙ୍ଗଳବାର ଅର୍ଥାତ୍ 3 ମାର୍ଚ୍ଚ ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିବୃତ୍ତି ଆସିଛି ଯେ ଇରାନ ଏବେ ଆଲୋଚନା କରିବାକୁ ଚାହୁଁଛି, କିନ୍ତୁ ସେ ବିଶ୍ୱାସ କରନ୍ତି ଯେ ଏହା ବହୁତ ଡେରି ହୋଇଗଲାଣି। ଏହି ବିବୃତ୍ତି ପରେ ସମୟରେ ଆସିଛି ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ମିଳିତ କାର୍ଯ୍ୟ ଯୋଗୁଁ ମଧ୍ୟପ୍ରାଚ୍ୟର ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଯାଇଥିଲା। ରାଷ୍ଟ୍ରପତି ଟ୍ରମ୍ପ ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଯେ ତେହେରାନ ଉପରେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ମଧ୍ୟରେ ଇରାନ ନେତୃତ୍ୱରେ ଆଲୋଚନା କରିବାକୁ ଚାହୁଁଛି, କିନ୍ତୁ ରିପବ୍ଲିକାନ ନେତା କହିଛନ୍ତି ଯେ ଏହା ବହୁତ ଡେରି ହୋଇଗଲାଣି। ଟ୍ରମ୍ପ ଆହୁରି କହିଛନ୍ତି ଯେ ଇରାନର ବାୟୁ ପ୍ରତିରକ୍ଷା ଓ ବାୟୁସେନା, ନୌସେନା ଏବଂ ନେତୃତ୍ୱ ସବୁ ନଷ୍ଟ ହୋଇଯାଇଛି। ଏବେ ବିବୃତ୍ତି ଟ୍ରମ୍ପଙ୍କ ପୂର୍ଣ୍ଣ ମନ୍ତବ୍ୟ ପରେ ଆସିଛି, ଯେଉଁଥିରେ ସେ କହିଥିଲେ ଯେ ଆମେରିକାର ଆନୁମାନିକ 4ରୁ 5 ସପ୍ତାହ ସମୟସୀମା ଠାରୁ ଅଧିକ ଇରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ବିସ୍ତାର କରିବାର କ୍ଷମତା ରଖିଛି। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।